ଆଲକୋହଲ ପିଇବା ଦ୍ୱାରା ବହୁତ ପ୍ରୋବ୍ଲେମ୍ସ ହୁଏ ବଡ଼ିରେ।
ଆଲକୋହଲ ପିଇଲେ ତ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ ଆପଣଙ୍କର, ଡାଇବେଟିକ୍ ହେବ, ହାର୍ଟ ଡିଜିଜ୍ ହେବ, ଲିଭର ଅସୁବିଧା କରିବ, ସବୁ ପ୍ରକାର ଜିନିଷ ହେବ। କାହିଁକି ଆପଣଙ୍କର ଆଲକୋହଲଟା କେଉଁଥିରେ ତିଆରି? ଆପଣଙ୍କର ସିରିଏଲ୍ ମାନେ ଆପଣଙ୍କର କ'ଣ ଶାଗୁ, ଆପଣଙ୍କର ଚାଉଳ, ସିରିଏଲ୍ ପ୍ରଡ଼କ୍ଟ ଯେତିକି ଶସ୍ୟ ଜାତୀୟ ଜିନିଷରୁ ସେଟା ଆସୁଛି, ଆପଣଙ୍କର ଫ୍ରୁଟ୍ସରୁ ଆସୁଛି।
ଗହମ।
କିନ୍ତୁ ଏଇଠି କେଉଁ ପ୍ରକାର ଫ୍ରୁଟ୍ସରୁ ଆସୁଛି ସିଏ ଆଉ ଲେଖା ହେଇନି। ମନେ କରନ୍ତୁ ମୁଁ କହିବି ଆଲକୋହଲ ପିଇଲା ମାନେ ମୋତେ ନିଦ ହେବ, କିନ୍ତୁ ଆଲକୋହଲ ପିଇଲା ମାନେ 2 ଘଣ୍ଟା ଆପଣଙ୍କୁ ନିଦ ହେବ, କିନ୍ତୁ ତାପରେ ଆପଣଙ୍କର ନିଦ ହେବନି। କାହିଁକିନା ସେ ଯେଉଁ କମ୍ପୋଜିସନରେ ରଖିଛନ୍ତି, ଏଇଟା ଆପଣଙ୍କର ଶରୀର ପାଇଁ ସବୁ ପ୍ରକାର ଜିନିଷ ବଢ଼େଇବ। ତ ଏଇଟା ଆପଣଙ୍କୁ ବେନିଫିଟ୍ ଦେଲା କେମିତି? ଟିକେ ଜଷ୍ଟ ମାଇଣ୍ଡ ପାଇଁ ଆପଣ ପିଇଲେ, ଯେଉଁଟାକି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଲାକ୍ସେସନ୍ ଦେବ, କିନ୍ତୁ ଆପଣ 4-5 ଘଣ୍ଟା ପରେ ସେ ଆଉ ଦେବନି ରିଲାକ୍ସେସନ୍। ତ ମୁଁ କେବେ ବି ଆଲକୋହଲକୁ ଆପଣ ଯେତେ ଦୂରେଇବେ ସେତେ ଭଲ। ଲୋକମାନେ କୁହନ୍ତି ସେଇଟା ଫ୍ରୁଟ୍ସରୁ ତିଆରି, କିନ୍ତୁ ସେ ଫ୍ରୁଟ୍ସ ହିଁ ଆପଣଙ୍କ ପାଇଁ ବିଷ।